ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଖରାଦିନର ସ୍ପେଶାଲ୍ ମ୍ୟାଙ୍ଗୋ ସେକ୍ର ରେସିପି ସେୟାର କରିବି। ସେକ୍ କହିଲେ ଆମ ମନକୁ ପ୍ରାୟତଃ ମ୍ୟାଙ୍ଗୋ ସେକ୍ ହିଁ ଆସିଥାଏ, କାହିଁକି ଏଇଟା ସମସ୍ତଙ୍କର ବହୁତ ଫେଭରାଇଟ୍ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗିଥାଏ, ବନେଇବା ମଧ୍ୟ ବହୁତ ସହଜ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ମ୍ୟାଙ୍ଗୋ ସେକ୍ ଆମେ ମାର୍କେଟ ପରିକା କେମିତି କ୍ରିମି କ୍ରିମି ମ୍ୟାଙ୍ଗୋ ସେକ୍ ଘରେ ବନେଇ ପାରିବା। ଆପଣମାନେ ଏ ମ୍ୟାଙ୍ଗୋ ସେକ୍ ଘରେ ବନେଇଲେଣି କି ନାହିଁ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ବନେଇ ନାହାନ୍ତି ତାହେଲେ ମୋହରି ପ୍ରୋସେସ୍ରେ ବନେଇବେ, ଦେଖିବେ ଆପଣଙ୍କୁ ମଜା ଆସିଯିବ। ତ ଆଶା କରୁଛି ସବୁଥର ପରି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ ଏହାକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଯେତେବେଳେ ବି ମୁଁ କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ଏଇଟା ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ମ୍ୟାଙ୍ଗୋ ସେକ୍ ବନାଇବା ପାଇଁ ପ୍ରଥମେ ଏମିତି ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍ ଆମେ ନେବା। ଏଇଥିରେ ମୁଁ ଆମ୍ବ ଦେଇଦେବି। ତ ମୁଁ ଏଇଠି ଦୁଇଟି ଆମ୍ବକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଏଇଠି କୌଣସି ବି ଆମ୍ବ ନେଇପାରିବେ, ମିଠା ଆମ୍ବ। ତ ଏହାକୁ ଆମେ ଏଥିରେ ଦେଇଦେବା। କିଛି ଆମ୍ବ ମୁଁ ଏଠି ରଖିଦେଉଛି ଉପରେ ଗାର୍ନିସିଂ କରିବା ପାଇଁ। ଏବେ ଏଥିରେ ଆମେ 3/4 କପ୍ ଦେଇଦେବା ଆଇସ୍ କ୍ୟୁବ୍, ଆଉ ଦେଇଦେବା 4 ଚାମଚ ଚିନି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦିଅନ୍ତୁ। ଆଉ ଆଇସ୍ କ୍ୟୁବ୍ ଦେବା ଦ୍ୱାରା ଏଇଟା ପୁରା ଥଣ୍ଡା ହେଇଥାଏ, ତ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ମୁଁ ପ୍ରଥମେ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ପୁରା ଥଣ୍ଡା କ୍ଷୀର ନେଇଛି। ଏହାକୁ ଆମେ ଏଇଠି ହାଫ୍ ଗ୍ଲାସ୍ ଦେବା, ଫୁଲ୍ ଦେଇଦେବାନି। ଏହାକୁ ଆମେ ସ୍ମୁଥ୍ ବ୍ଲେଣ୍ଡ କରିବା। ତ ଏହାକୁ ଆମେ ଏବେ ପୁରା ଫାଇନ୍ ସ୍ମୁଥ୍ ଏହାକୁ ଆମେ ବ୍ଲେଣ୍ଡ କରିନେବା, ଯେମିତି କୌଣସି ବି ଗୋଟଳିଆ ନ ରହେ। ଦେଖନ୍ତୁ ଏଇଟା କେତେ କ୍ରିମି କ୍ରିମି ଦେଖାହେଉଛି, ପୁରା ସ୍ମୁଥ୍ ବ୍ଲେଣ୍ଡ ହେଇଯାଇଛି। ଏବେ ଏଇଠି ମୁଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି। ତ ଟୋଟାଲ୍ ମୁଁ 1.5 ଗ୍ଲାସ୍ କ୍ଷୀର ୟୁଜ୍ କରିଛି। ଏହାକୁ ଏବେ ପ୍ରଥମେ ପୁଣି ଥରେ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ ଏଇଟା ଆମର ପୁରା ବ୍ଲେଣ୍ଡ ହେଇକି ରେଡ଼ି ହେଇଯାଇଛି, କେତେ କ୍ରିମି ଦେଖାହେଉଛି। ଏହା ଉପରେ ଆମେ ଏଇଠି ଦେଇଦେବା 2 ଚାମଚ ପାଖାପାଖି କଣ୍ଡେନ୍ସ ମିଲ୍କ। ଆପଣ ଏହା ଜାଗାରେ ଅମୁଲ ପାଉଡ଼ର ଦେଇପାରନ୍ତି କିମ୍ବା ଆଇସ୍କ୍ରିମ୍ ଦେଇପାରନ୍ତି। ତ ଏହାକୁ ଏବେ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ କେତେ କ୍ରିମି ଦେଖାହେଉଛି। ଏହାକୁ ଏବେ ଆମେ ଗୋଟେ ସର୍ଭିଂ ଗ୍ଲାସ୍କୁ ଢାଳି ନେବା। ତ ଦେଖନ୍ତୁ ଢାଳିବା ସମୟରେ ଆପଣ ଦେଖିପାରୁଥିବେ ଏଇଟା କେତେ ମାନେ କ୍ରିମି ଦେଖାହେଉଛି, ତାର କନସିଷ୍ଟେନ୍ସି କେମିତିରେ ଅଛି। ପୁରା ହୋଟେଲରେ ଯେମିତି ଆମେ ଖାଉଥାଉ ସେଇଭଳିଆ ମ୍ୟାଙ୍ଗୋ ସେକ୍ ଆମର ରେଡ଼ି ହେଇଯାଇଛି। ଏବେ ୟା ଉପରେ ଆମେ ଗାର୍ନିସିଂ କରିବା। ତ ଆମେ ଯେଉଁ ଆମ୍ବ କାଟିକି ରଖିଥିଲେ, ଛୋଟ ଛୋଟ ବଛେଇକି ରଖିଥିଲେ, ତାକୁ ଆମେ ୟା ଉପରେ ଦେଇଦେବା। ଗାର୍ନିସିଂ ବି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କରନ୍ତୁ। ୟା ଉପରେ ଆପଣ ice cream, vanilla ice cream, mango ice cream କିଛି ବି ଦେଇପାରିବେ, କିଛି ଟୁଟି ଫ୍ରୁଟି ଦେଇପାରିବେ କିମ୍ବା କୌଣସି ବି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏହା ଉପରେ ଆପଣ ଗାର୍ନିସିଂ କରିପାରିବେ। ମୁଁ କିଛି ମ୍ୟାଙ୍ଗୋ ଦେଉଛି। ତା ସହିତ ଏଇଠି ମୁଁ କିଛି ଆଲମଣ୍ଡ କାଟିକି ରଖିଛି। ଆପଣ ଡ୍ରାଏ ଫ୍ରୁଟ୍ସ ବି ଆପଣ ପସନ୍ଦ ଅନୁସାରେ ଦେବେ, ଲାଇକ୍ କରୁଥିଲେ ଦେବେ, ଯଦି ଲାଇକ୍ କରୁନାହାନ୍ତି ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଯେମିତିକି କହିଲେ ଆପଣ ପସନ୍ଦ ଅନୁସାରେ ଆପଣ ଏହା ଉପରେ ଗାର୍ନିସିଂ କରିବେ। ତ ଇଏ ନିଅନ୍ତୁ ଫ୍ରେଣ୍ଡସ୍, ଆମର ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମିଲ୍କ୍ ସେକ୍ ରେଡ଼ି ହେଇଯାଇଛି। ଏଇଟା ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ସ୍ପେଶାଲି ଗରମ ଦିନରେ ତ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଏହାକୁ ନିଶ୍ଚୟ ଏନ୍ଜୟ କରନ୍ତୁ, ଥଣ୍ଡା ଥଣ୍ଡା ଏହାକୁ ଆପଣ ସର୍ଭ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ମଜା ଆସିଯିବ। ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, ତ ଯେମିତିକି ଏହାର ଫାଇଦା ସମସ୍ତେ ଉଠାଇ ପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଥରୁଟିଏ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।